ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବୁଲିଯିବା ଦାରିଙ୍ଗବାଡ଼ି। ଦେଖିବା ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଆହୁରି ବହୁତ କିଛି। ଚାଲନ୍ତୁ ବୁଲିଯିବା ଆଜି ଦାରିଙ୍ଗବାଡ଼ି, ଯାହାକି ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଆମେ ବର୍ତ୍ତମାନ ବାହାରିବା ନୟାଗଡ଼ରୁ, ଆମ ପାଇଁ ବଡ଼ ଆମ ନୟାଗଡ଼, ଦାରିଙ୍ଗବାଡ଼ି ଅଭିମୁଖେ। ଚାଲନ୍ତୁ।
ଏ ହେଉଛି ଦାରିଙ୍ଗବାଡ଼ିର ଇକୋ ଟୁରିଜିମ୍ ସେଣ୍ଟର, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ହେଇଛି। ଆପଣମାନେ ଚାହିଁଲେ ବି ଏଠି ରହିପାରିବେ, କିନ୍ତୁ ଏଠିକି ଯିବା ପୂର୍ବରୁ ଆପଣଙ୍କୁ ଅନଲାଇନ୍ ଟିକେଟ୍ କାଟିବାକୁ ପଡ଼ିବ। ଅନଲାଇନ୍ ଇକୋ ଟୁରିଜିମ୍ ସାଇଟ୍ରୁ ଯାଇ ଆପଣ ଟିକେଟ୍ କାଟିଲେ ହିଁ ୟା ଭିତରକୁ ଏଣ୍ଟ୍ରି ମିଳିବ, ନଚେତ ୟା ଭିତରକୁ ଏଣ୍ଟ୍ରି ମିଳିବନି। ଯଦି ଆପଣ ଚାହୁଁଛନ୍ତି ଏଇଠି ରହିବାକୁ, ତ ଆସିବା ପୂର୍ବରୁ ପ୍ଲାନିଂ କରି ଅନଲାଇନ୍ ଟିକେଟ୍ କାଟିବେ। ଏବେ ଯିବା ଆମେ ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ପାର୍କ, ଯେଉଁଟାକି ଇକୋ ଟୁରିଜିମ୍ ସେଣ୍ଟରର ଜଷ୍ଟ ଟିକେ ଆଗକୁ ଅଛି। ଚାଲନ୍ତୁ। ଦେଖିବା ସବୁ ଭିତରେ କ'ଣ କ'ଣ ସୌନ୍ଦର୍ଯ୍ୟ ଜିନିଷ ଅଛି। ଏ ହେଉଛି ଦାରିଙ୍ଗବାଡ଼ିର ପ୍ରାକୃତିକ ଉଦ୍ୟାନ, ଯେଉଁଟାକି ବୁଲିକି ଯିବା ପାଇଁ ଆପଣଙ୍କୁ ଗୋଟେ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ 15 ଟଙ୍କା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେଟ୍ 15 ଟଙ୍କା ଜଣଙ୍କ ପିଛା। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ରହିଛି। ଅତି ସୁନ୍ଦର ଭାବରେ ଏକ କାଠ ବ୍ରିଜ୍ ତିଆରି ହେଇଛି। ଅତି ସୁନ୍ଦର ଭାବରେ ପୁରା ରିଏଲ୍ ଟାଇପ୍ର ତିଆରି ହେଇଛି। ସବୁ କିଛି ଜିନିଷ ଅତି ଦାୟିତ୍ୱରେ ରଖାହେଇଛି। କ'ଣ କିରେ, ସାଥିରେ ନେବୁ? ମୋ ସାଙ୍ଗ କହୁଛି ତାକୁ ସାଥିରେ ନେଇଯିବ, ତାଙ୍କ ଘରେ ରଖିବ। ଆଉ ଆସିছে ଯେତେବେଳେ ଟିକେ ଫଟୋ ତ ନିଶ୍ଚିନ୍ତ ଉଠେଇବା। ଆଉ ଏତେ ସୁନ୍ଦର ପୁରା ରିଏଲ୍ ଟାଇପ୍ର ଲାଗୁଛି, କିନ୍ତୁ ଏଗୁଡ଼ା ମୂର୍ତ୍ତି। ଚଷମାରେ ପୁରା ମସ୍ତ ଦିଶୁଛି। ଆରେ ଦାଦା, କ'ଣ କରୁଛ? କାହିଁ ଏମିତି ହେଉଛ? ଜଙ୍ଗଲରେ କାହିଁ ଏମିତି ଲଙ୍ଗଳା ମଙ୍ଗଳା ହେଇ ବୁଲୁଛ? ହଁ, ହଉ ତମେ ଥ, ମୁଁ ନହେଲେ ୟାଙ୍କୁ ଧରିକି ପଳଉଛି, ତମେ ପଛରେ ଆସିବ। ଆଉ କ'ଣ କହୁଛ ପୁଅ? ଭଲ ଅଛୁ? ପୁଅ କିଛି କହୁନି। ହଉ, ଘର ବୁଲାବୁଲି ସରିଲା, ଏବେ ଆମେ ବାହାରିବା। ଆମେ ଚାଲିଲୁ, ବାଏ ବାଏ। ହଉ, ଚାଲନ୍ତୁ ଦେଖିବା ବଟରଫ୍ଲାଏ ପାର୍କ।
ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ପାର୍କ, ଯାହାର ମୂଲ୍ୟ ହେଉଛି 10 ଟଙ୍କା, ଜଣକ ପିଛା 10 ଟଙ୍କା। ଭିତରକୁ ଯିବା ଚାଲନ୍ତୁ, ଦେଖିବା ଭିତରେ କ'ଣ ସାଜସଜ୍ଜା ରହିଛି। ଅତି ସୁନ୍ଦର, ଅତି ସୁନ୍ଦର।